ଇଏ ମଣିଷ ଜାଣିପାରେ। କଣ ଜାଣିପାରେ ନା ଦିବ୍ୟ ଚକ୍ଷୁ ଦ୍ୱାରା, ନିଜର ଦିବ୍ୟ ଚକ୍ଷୁ ଦ୍ୱାରା ମଣିଷ ଜାଣିପାରେ ଏ ସଂସାର ଭିତରେ କଣ ହଉଛି ନ ହଉଛି। ଏ ସଂସାର ଭିତରେ କଣ ହଉଛି ନ ହଉଛି, ଏ ଦିବ୍ୟ ଚକ୍ଷୁ ଦ୍ୱାରା ଜାଣିପାରେ ମଣିଷ। ଏଠି କାନ ଦ୍ୱାରା ଜାଣିପାରେନି କି ନିଜ ଦେହ ଦ୍ୱାରା ଜାଣିପାରେ ନାହିଁ। ସବୁଥିରେ ମୂଳ କାରଣ ହଉଛି ଚକ୍ଷୁ। ଏଇ ଚକ୍ଷୁ ଭଲ ଦେଖେ, ଏଇ ଚକ୍ଷୁ ଖରାପ ଦେଖେ। ଭଲ ଜିନିଷଟାକୁ ଅଙ୍ଗୁଳି ନିଏ, ଖରାପ ଜିନିଷଟାକୁ ଆଖି ବୁଜି ଦିଏ। ଯେତେବେଳେ ମଣିଷର ଶେଷ ମୁହୂର୍ତ୍ତ ଆସି ପହଞ୍ଚେ, ଯେତେବେଳେ ବିପଦ ଆସି ପହଞ୍ଚାଏ, ସେତେବେଳେ ସେ ଆଖି ବୁଜି ଦିଏ। ସେତେବେଳେ ଏସବୁ ସେ ଦେଖିପାରେ ନାହିଁ। ଉଦାହରଣ ସ୍ୱରୂପ ଯଦି କିଛି ଗୋଟେ ବିପଦ ଘଟି ଯାଉଥିବ, ସେ ମଣିଷ କଣ କରେ? ସଙ୍ଗେ ସଙ୍ଗେ ଆଖି ବୁଜି ଦିଏ। ଯେତେବେଳେ ଆଖି ବୁଜିଦିଏ, ସେ କୋଉଠି ପହଞ୍ଚିଯାଏ? ଯେତେବେଳେ ଜଣେ ମଣିଷ ଆଖି ବୁଜିଦିଏ, କୋଉଠି ପହଞ୍ଚେ? ସେ ସଂସାର ଭିତରେ ନାହିଁ ବୋଲିକି ଜାଣେ। ଏ ସଂସାର ଭିତରେ କିଛି ସେ ଦେଖିପାରେ ନାହିଁ। ଯେତେବେଳେ ସଂସାର ଭିତରେ ସେ ଦେଖେ କଣ? ଏ ଦିବ୍ୟ ଚକ୍ଷୁ ଦ୍ୱାରା ମଣିଷ ସବୁ ଜାଣିପାରେ। ପ୍ରଥମେ କାହାକୁ ନିର୍ମଳ କରିବା? ପ୍ରଥମେ ଦିବ୍ୟ ଚକ୍ଷୁ ଦିଟାକୁ ଯଦି ଆମେ ନିର୍ମଳ କରିଦେବା, ଏ ଦିବ୍ୟ ଚକ୍ଷୁ ଦିଟାକୁ ଯଦି ଠିକ କରିଦେବା, ଏ ସଂସାର ଆମକୁ କଣ ଲାଗିବ? ଏ ସଂସାର ଆମକୁ କଣ ଲାଗିବ? ସବୁ ସତ ଲାଗିବ। ଏଇ ଦିବ୍ୟ ଚକ୍ଷୁ ଦିଟାକୁ ଯଦି ଅନ୍ୟାୟ ବାଟରେ ନେଇଯିବା, କଣ ହେବ? ସବୁ ପରିସ୍ଥିତି ସବୁ ଅନ୍ଧକାର ହେଇଯିବ। ଅନ୍ଧାରରେ ରହିବା ନା ଆଲୋକରେ ରହିବା, ଚିନ୍ତା କରିବା ପ୍ରଭୁଙ୍କ ପାଖରେ। ଏ ହଉଛି ଭକ୍ତିର କଥା, ଇଏ ଭକ୍ତି ଭାବ ବାଣୀ, ଜାଣିଲେ ଶୁଣିଲେ ସିନା ଉଧରିବ ପ୍ରାଣୀ।